ମାମା ଏଠି କ'ଣ କଲେଣି? କ'ଣ ହଉଛି? ହଁ ହଁ ହଁ।
କଖାରୁ ପତ୍ର ଛିଣ୍ଡୁଛି।
କ'ଣ କରିବ?
ବରା।
ହଁ।
ବରା।
କଖାରୁ ପତ୍ରର ବରା?
ହୁଁ।
କ'ଣ କରିବ ତମେ?
ଦେଖିବ।
ହୁଁ।
ଦେଖିବ।
କଖାରୁ ପତ୍ରରେ ପୁଣି ବରା ହୁଏ? ହଁ।
ହୁଁ।
କେମିତି କରନ୍ତି? କ'ଣ କ'ଣ ପକେଇକି କରିବ? ରେସିପିଟା ଟିକେ ସେୟାର କରିବ ନା ସମସ୍ତଙ୍କ ସହିତ?
ହୁଁ।
କହିଦଉନ ଖାଲି, ଦେଖେଇଲେ ବହୁତ ସମୟ ଲାଗିବ ପୁଣି। ସର୍ଟରେ କହିଦଉନ। ହୁଁ, କହିବ ନା ଟିକେ?
ହୁଁ।
କହୁନ କ'ଣ? ଆଁ, କହୁନ କେମିତି ତିଆରି କରିବ? ଆଁ?
କହୁଛି, ଟିକେ ତୋଳି ସାର।
ହଁ, ତ ମାନେ କହିବ ବୋଲି ଆମେ ତମ ପଛେ ପଛେ ଏମିତି ବୁଲିମୁ ମୋବାଇଲ ଧରିକି।
ଟିକେ ଏବେ ବର୍ଷାଟା ପକେଇଲାଣି, ମୁଁ
ନା, କୁହ କୁହ। ଦେଖନ୍ତୁ, ବର୍ତ୍ତମାନ ଇଏ ବୋଇତାଳୁ ଫୁଲ ହେଇଛି ନା ଏଇଟା ବୋଇତାଳୁ?
କଖାରୁ ତୁ ପତ୍ର ତୋଳିବି, ବୋଇତାଳୁ ଫୁଲ ଫୁଟିବ।
ନା, ବୋଇତାଳୁ ପାଇଁ ଏରକମ ଫୁଲ ଫୁଟେ?
ବଡ ବଡ।
ହଁ, ମୁଁ କହିନି ବୋଇତାଳୁ ଫୁଲ ଏଇଟା।
କଷି ପତ୍ର ଆଣୁନୁ, ଏଟା ବଡ ଅଗ ପତ୍ର ଆଣୁନୁ।
ହଁ, ଇଏ ନେଇଗଲାଣି ବହୁ ବଡ ବଡ ପତ୍ର, ଯେମିତି କମଳ ଭୁଞ୍ଜି ଅଛି।
ନା, ବୁଢା ହେଇଛି ଏ ତିନି ଖଣ୍ଡ ହବ।
କୋଉଠି ହେଇଛି?
ଦେଖୁନୁ, ଛୋଟ ଏଇ ସାଇଜ।
ଚାଲ, ଆଉ ଆମେ ରୂପାଙ୍କୁ ବେଶୀ ପଚାରି ପାରିବାନି, ଆମେ ବି ଲୁନାକୁ ପଚାରିବା ସିଧା ସିଧା। ଦେଖନ୍ତୁ, ବର୍ତ୍ତମାନ ବାଡ଼ ପଛପଟେ କ'ଣ କରୁଛନ୍ତି ରୂପା। ଖୁସି ବି ଏଠି ବେଲପତ୍ରରେ ବରା କରିବେ ବୋଧେ, ତ ସେଥିପାଇଁ ସିଏ ବି ଏଠି ବେଲ ଗଛର ପତ୍ର ଛିଡ଼େଇବାରେ ବ୍ୟସ୍ତ, କାହିଁକିନା ମାମା ଯେହେତୁ ତାଙ୍କର ଏଠି କ'ଣ ଗୋଟେ ପତ୍ର ମତ୍ର ଛିଡ଼ଉଛନ୍ତି, ସିଏ ବି ଟିକେ ହେଲ୍ପ କରୁଛନ୍ତି। କହୁନ କେମିତି ବନେଇବ?
ତାର ଉପରକୁ ହାତ ପାଇବନି ବୋଲି।
ଆଁ? କଖାରୁ ପତ୍ର କେମିତି ବନେଇବ କହୁନ? ଆଁ?
ହସିବ।
ନା, ହସିବେନି କି?
କଖାରୁ ପତ୍ର ବରା।
କହୁନ କେମିତି? ଆଁ?
ଅରୁଆ ଚାଉଳ ଅଳ୍ପ କିଛି।
ହଁ।
ହେଲା।
ହଁ।
ଆଉ ହଉଛି ତା ସାଙ୍ଗରେ
ଜୋରେ ଟିକେ କୁହ, ଶୁଭୁନି।
ସମସ୍ତେ ଶୁଣିଲେ ପୁଣି କରି ଖାଇଦେବେ।
ହଁ, କୁହ।
ମାନେ ଅଳ୍ପ କିଛି ଅରୁଆ ଚାଉଳ। ତାକୁ ମାନେ ବଟା ଯିବ। ବଟା ହଉ, ଗ୍ରାଇଣ୍ଡିଙ୍ଗ ହଉ, ଯାହା ହବ। ମାନେ ଟିକେ କାଠୁଆ କାଠୁଆ ରହିବ, ପାଣି ହବନି ପୁରା। ଆଉ ତାପରେ ହଉଛି ତା ଦେହରେ ଶୁଣ୍ଠା ପଡିବ ଅଳ୍ପ। ଶୁଣ୍ଠା, ଲୁଣ। ଆଉ ହଉଛି ରସୁଣ ଛେଚା ହେଇକି ପଡିବ। ମାନେ ଚୋପା ଛଡା ହେଇକି ଛେଚା ହେଇକି ପଡିବ ସେଇ ଅରୁଆ ଚାଉଳ ବଟାରେ। ତା ଦେହରେ ଲଙ୍କାଗୁଣ୍ଡ, ହଳଦୀ, ଜିରା ଗୁଣ୍ଡ ଆଉ ହଉଛି ଏସବୁ ପଡିବ। ଆଉ ପଡି ସାରିଲା ପରେ ତାପରେ ହଉଛି ଏଇ ଯୋଉ ପତ୍ର, ୟା ପତ୍ରରେ ଏଇ ଯୋଉ ଆଇଁଷ ନାହିଁ, ଏଇ ଯୋଉ ଅଂଶା ଅଂଶା ଭଳିଆ ଟିକେ ଟିକେ ହେଇନି, ତାକୁ କଢାଯିବ।
ହୁଁ ହୁଁ ହୁଁ
କଢା ହେଇସାରିଲା ପରେ ଏଇ ଯୋଉ ପତ୍ର ଦେଖୁଛ, ୟା ଭିତରେ ପିଠଉ ରଖାଯିବ। ତାପରେ ମାନେ ଭଙ୍ଗା ହେଇକି ଏମିତି ତିନି ଭାଙ୍ଗ ହବ। ହେଇସାରିଲା ପରେ ତାପରେ ହଉଛି ବୁଡେଇକି ଅରୁଆ ଚାଉଳରେ, ଏଇ ଯୋଉ ପିଠଉରେ ଏମିତି ବୁଡେଇକି ତାପରେ ସଫା ହେଇକି ରଖା ହେଇକି ତାୱାରେ ପିଠା ହବ।
ମାନେ ଏଇଟା ମୁଡା ହେଇଯିବ, ମୁଡା ହେଇକି ତା ଉପରେ ଦି ପଟର ଅରୁଆ ଚାଉଳ ଦିଆ ହେଇଯିବ।
ମାନେ ମୁଡା ଭିତରେ ବି ଦିଆଯିବ, ଭିତରେ ଦିଆ ହେଇକି ପତ୍ରଟା ମୁଡା ହେଇଯିବ।
ହଁ ହଁ
ମୁଡା ହେଇକି ତାପରେ ମାନେ ଏମିତି ଗୋଡେଇକି ଉପରେ ଦେଇକି ତାୱାରେ ପକାଯିବ।
ତାୱାରେ ପକେଇ ଉଲ୍ଟା ଯିବ, ମାନେ ଏପଟ ସେପଟ କରାଯିବ।
ହଁ।
ମୁଁ କହିଲି ତ ଛଣା ଯିବ କି କଣ? ଛାଣିଲେ ଚଳିବ ନା?
ହଁ।
ନା ଛାଣିଲେ ଖୋଲିଯିବ?
ନାଇଁ, ଚଳିବ।
କଣ ଚଳିବ? ନିଜେ ତ କେତେବେଳେ ଟେଷ୍ଟ କରିନ।
ନା, ଆମେ ଛାଙ୍କିନୁ, ଆମେ
ମାନେ ଭିଉଅର୍ସ ମାନଙ୍କୁ ତାହେଲେ ତମେ ପୁଣି ହଇରାଣ କରିବ।
ଆମେ ତାୱାରେ କରୁଛୁ।
ମାନେ ସେ ତେଲରେ ଛାଣିଦେବେ, ଦେଖିଲା ବେଳକୁ ସବୁ ଅରୁଆ ଚାଉଳ ଖୋଲିକି ବାହାରିଯିବ।
ନା, ଛଙ୍କା ହବ ନା, ଖୋଲିବନି।
ଖୋଲିବନି ତ?
ନା, ଏଟା ଛଙ୍କା ନହେଲେ ଭିତରେ ଯୋଉ ପିଠଉଟା ଅଛି ହବ କି?
ଯଦି ଖୋଲିବ, ଯୋଉମାନେ କମେଣ୍ଟରେ କହିବେ ଯେ ଆମେ ବନେଇଥିଲୁ ଖୋଲିଗଲା, ତାହେଲେ ତମେ ତାଙ୍କ ପଇସା ଦବ ସବୁ। ଆଁ?
ହଁ।
ହଉ, ଠିକ ଅଛି। ତ ଆପଣମାନେ ଶୁଣିଲେ ରୂପାଙ୍କର କ'ଣ ଏଟା କିଏ କଖାରୁ ନା କ'ଣ?
କଖାରୁ ପତ୍ର।
କଖାରୁ ପତ୍ରର ରେସିପି, ମାନେ ନ୍ୟୁ ରେସିପି। ତ ଆପଣମାନେ ଏମିତି ବି କରିକି କଖାରୁ ପତ୍ର ରେସିପି ଆପଣମାନେ ଖାଇପାରିବେ। ତ ରୂପା କହିଲେ ଯେଉଁଭଳି ଭାବରେ, ତ ଆପଣମାନେ ଖାଇପାରିବେ। ତ ଚାଲନ୍ତୁ ଦେଖିବା, ଖୁସିମାଙ୍କ ଗାଡ଼ି ପଲଟି ହେଇଛି, ଦେଖନ୍ତୁ ଆପଣମାନେ।
ଆଇଁଷ ଛଡା ହଉଛି, ଆଇଁଷ।
ଆଇଁଷ କଣ ଛଡା ହଉଛି ଲୋ? କାଇଁଷ ଆଉ କହିପାରୁନୁ।
କଣ କାଇଁଷ?
ଆଉ କଣ କାଇଁଷ ନା କଣ କୁହନ୍ତି?
ଆଇଁଷ ନା କାଇଁଷ?
ମାନେ ଏ ନାଉଟା ଆଇଁଷ।
ଏଇ ଯୋଉ
କଖାରୁ ନା ସିଏ ବି କହିଲେ ନା।
ଏଇ
କଖାରୁଟା ଆଇଁଷ, ଏଟା ଛଡା ଦେଲା ପରେ ନିରାମିଷ ହେଇଯିବ ନା କଣ?
ନା, ଏଇଟା ବାହାରେ।
ମାଛର କାତି କାଟିଦେଲେ ଏଟା ନିରାମିଷ ହେଇଯାଏ।
ଏଇ ବା ଏଇଟା ଯୋଉ ବାହାରୁଛି।
Veg fish.
ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ଶାଶୁ ବୋହୂ ପୁରା ରେସିପିରେ ବ୍ୟସ୍ତ ହେଇଗଲେ। ଆଉ ହଉଛି ବର୍ତ୍ତମାନ କରିବେ କଣ?
କଖାରୁ ପତ୍ର ବରା। ତାୱାରେ ଛଙ୍କା ଯିବନି, ଛଙ୍କା ମାନେ ଖୋଲିଯିବ।
ଏଇ ଏବେ କହୁଥିଲେ ହଉଛି ହଁ ଛାଙ୍କି ନେବି ଚଳିବ।
ନା, କାହିଁକି ତେଲ ଅଧିକା ଖର୍ଚ୍ଚ ହବ ସେଇଥିପାଇଁ।
ଆମର ତ ପଇସା ପତ୍ର ନାହିଁ ସଡା, ଆମେ ତାୱାରେ କରୁଛୁ, ଛାଙ୍କି ତାୱା।
ଛାଙ୍କିରେ ତେଲ ଅଧିକା ଟାଣି ନବ ନା କଣ? କଣ?
ଖୋଲିଯିବ। ଥରେ ଟେଷ୍ଟ କରି ଦେଖିବା, ତାପରେ ଛାଣିବି।
ଥରେ ଛାଣିକି ଦେଖିନି। ତ ରୂପା ଏମିତି ବହୁତ ଥର ଆଗରୁ ବି ବନେଇଛନ୍ତି, ମୁଁ କିନ୍ତୁ ଜାଣିନଥିଲି ଏଇଭଳି ପ୍ରୋସେସରେ ବନାନ୍ତି ବୋଲି। ଆଉ ଭଲ ଲାଗେ ଆକ୍ଚୁଆଲି।
ଭଲ ଲାଗେ।
ତ ଆପଣମାନେ ମଧ୍ୟ କରିକି ଖାଇପାରିବେ। ଖୁସି ମା ଆସିବ।
ଓଲୋ।
ହଁ, ସିଏ ସବୁ କରିଦବ, ଆମେ ଆଉ କାହିଁ ବସିବୁ? ତୁମେ ତୁମର କର, ଆମେ ଯାଉଛୁ, ଆମେ ଖାଲି ଖାଇବୁ।
ସିଏ ଛଡେଇଲେ। ସିଏ ସେଇ ଦେଖିଛୁ ନା?
ଡ୍ରେସ ପତ୍ର ନେଇଯିବ, ଗାଡିରେ ଅଧା ବାଟରେ ରହିଛି।
ତମେ କାହା ପାଇଁ ବନେଇବ?
ଚାବି ପଡିନି ଗାଡିର।
ଆଁ? କିଏ ଖାଇବ?
ଚାବି ପଡିଛି ନା?
ଆଁ? କିଏ ଖାଇବ ବରା? କିଏ ଖାଇବ?
ତ ଦେଖନ୍ତୁ ଆପଣମାନେ ଖୁସିର କେତେ ବୁଦ୍ଧି। ତ ଯିଏ ଯେଉଁଭଳି ଭାବରେ ଏଇ ଦେଖନ୍ତୁ, ଦେଖନ୍ତୁ କାଢିଲାଣି। ତ ଯିଏ ଯାହା କରିବ ସଙ୍ଗେ ସଙ୍ଗେ ସିଏ ଶିଖି ଯାଉଛି ସାଙ୍ଗେ ସାଙ୍ଗେ। ଖୁସିମା, ଏ ଫର?
ଏ ଫର କଣ?
ଏ ଫର କଣ କହିଦିଅ।
ଏ ଫର କଣ? ଏଇ ବାବାଙ୍କୁ କହିଦିଅ, ବାବାଙ୍କୁ କହିଦିଅ, କାମରେ ବ୍ୟସ୍ତ ଅଛି।
ବି ଫର? କୁସୁମା, ବି ଫର?
କାମ କଲେ ପାଠ ପଢି ତ ଭଲ ଲାଗେ ନା।
ରୂପା କମଳି ଭାବରେ
ଆଇଁଷ ପତ୍ରରୁ ଆଇଁଷ ବାହାରିଥିଲା, ମାନେ ମାଛର କାତି।
ବର୍ତ୍ତମାନ କାତି ଛଡା ସରିଗଲା ବର୍ତ୍ତମାନ।
କାତି।
ସେ ଆଇଁଷ କହିଲେ ଆଉ ତମେ ପୁଣି ମାଛ ମାନେ କହୁଛ କାତି, ମୁଁ କହିଦେଲି କାତି, ସେଇଟା ହେଇଗଲା ଖରାପ। ଆଉ ହଉଛି ଆକ୍ଚୁଆଲି ଏଇଭଳି
ଭେଜ ଫିସ୍।
ଭେଜ। ତ ଏଇଭଳି ଭାବରେ ରୂପା ଆଜି ବନେଇବେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଗୀତଟି ଶୁଣିଲେ। ଯଦି ସମ୍ପୂର୍ଣ୍ଣ ଗୀତଟି ଆପଣ ଶୁଣିବାକୁ ଚାହୁଁଛନ୍ତି, ଜଲ୍ଦି ଯାଆନ୍ତୁ ଆଉ ସର୍ଚ୍ଚ କରନ୍ତୁ ଅଲିଉଡ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ। ତ ଗୀତଟି ଆମର ଆଜି ରିଲିଜ ହେବାକୁ ଯାଉଛି। ଟାଇଟେଲ ସଙ୍ଗଟି ହେଉଛି ଆମର ସିନ୍ଦୁର କହିଯାଇ ମତେ ଆଜି ତମେ ମୋର ମୁଁ ତୁମର।